ଯେମିତି ଡ୍ରେସ୍ ପିନ୍ଧିକି ଆସିଥିଲୁ, ସେଥିରେ ତ ନିଜ ଚରିତ୍ର ଦିଶେନି।
ଇଏ କେମିତି ଡ୍ରେସ୍ ପିନ୍ଧିବା ଉଚିତ ଅନୁଚିତ ସେଟା ତମ ମୁହଁରେ ଶୋଭା ପାଉନି ଭାଉଜ। ତମେ ଆଗରୁ ଯେଉଁ ଡ୍ରେସ୍ ପିନ୍ଧୁଥିଲ, ସେ ସବୁକୁ ମିଶାଇ ଦେଲା ପରେ ଯେତିକି ହବ, ତାଠୁ ଅଧିକ ଏ ଫୁଟେଜରେ ଅଛି।
ଦରିଦ୍ରରୁ ମୁକୁଳିବା ପାଇଁ ତତେ ଗୋଟିଏ ରାସ୍ତା ମିଳିଲା, ମଡେଲ ହେବା ପାଇଁ ତୁ ତ ନିଜକୁ ବିକିଦେଲୁ।
ମୁଁ କିଛି ବି କରିନି। ଡ୍ରାମା ଦେଖ, କିଛି କରିନି। ଆଉ ଏ ଭିଡିଓ କ'ଣ ମିଛ? ତମ ଭଳି ଛୋଟ ଲୋକ ନା ନିଜର ଫାଇଦା ପାଇଁ ତଳକୁ ଖସିଯିବା ପାଇଁ ଟିକେ ବି ପଛାନ୍ତିନି।
ଆରେ ଆରେ, ପ୍ଲିଜ ତମମାନେ ଟିକେ, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣ।
ନାଇଁ ଭାଇ, ଏ ଝିଅକୁ ଉତ୍ତର ଦେବାକୁ ହିଁ ପଡ଼ିବ। କୁହ, ସତରେ କ'ଣ ତମେ ମଡେଲ ହେବା ପାଇଁ ସିଦ୍ ସହିତ ହୋଟେଲରେ ଗୋଟେ ରାତି ବିତେଇଛ?
ଚୁପ୍, ଏକଦମ ଚୁପ୍। ମୋ ଝିଅ ବିଷୟରେ ଆଉ ଯଦି କେହି କିଛି ପଦେ ବି କହିଛ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ବସ୍, ଚୁପ୍ ରୁହ। ବାସ୍, ବହୁତ ହେଇଗଲା। ସେତେବେଳୁ ଆପଣମାନେ ମୋ ବିଷୟରେ ବହୁତ କିଛି କହି ଚାଲିଛନ୍ତି। ମୁଁ କ'ଣ କରିଛି ସେଇଟା ସମସ୍ତଙ୍କୁ ଦେଖାଗଲା, କିନ୍ତୁ କାହିଁକି କରିଛି ସେଇଟା ତ କେହି ପଚାରିବାକୁ ଚେଷ୍ଟା କଲେନି। ମୋ ମାଙ୍କ ପାଖକୁ ଫୋନ୍ ଆସିଥିଲା ରିୟାକୁ ପଠେଇବା ପାଇଁ, ସ୍ପେଶାଲ ଅଡିସନ ଅଛି ବୋଲି। ସେମାନଙ୍କ କଥା ମତେ ଠିକ୍ ଲାଗିଲାନି, ମତେ ଡାଉଟ୍ ହେଲା। ସେଥିପାଇଁ ପ୍ରକୃତ କଥା ଜାଣିବା ପାଇଁ ମୁଁ ଯାଇଥିଲି ରିୟା ବଦଳରେ ହୋଟେଲକୁ।
ଆରେ ବା, ଇଏ ଆମକୁ ଚେକ୍ କରିବାକୁ ଆସିଥିଲା। ତୁ ଆଗ ତୋ ନିଜକୁ ଦେଖିଛୁ? ହଁ, ଦେଖିବୁ ମୁଁ କେମିତି? ଯେମିତି ଡ୍ରେସ୍ ପିନ୍ଧିକି ଆସିଥିଲୁ, ସେଥିରେ ତ ନିଜ ଚରିତ୍ର ଦିଶେନି। ଛି, ଏମିତି ବେଲଜ୍ଜା ପୋଷାକ ପିନ୍ଧି ତୁ ଆସିଥିଲୁ ଆମକୁ ଚେକ୍ କରିବା ପାଇଁ? ଲଜ୍ଜା ଲାଗୁନି ତତେ?
ଇଏ କେମିତି ଡ୍ରେସ୍ ପିନ୍ଧିବା ଉଚିତ ଅନୁଚିତ ସେଟା ତମ ମୁହଁରେ ଶୋଭା ପାଉନି ଭାଉଜ। ତମେ ଆଗରୁ ଯେଉଁ ଡ୍ରେସ୍ ପିନ୍ଧୁଥିଲ, ସେ ସବୁକୁ ମିଶାଇ ଦେଲା ପରେ ଯେତିକି ହବ, ତାଠୁ ଅଧିକ ଏ ଫୁଟେଜରେ ଅଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।